ଆଜିର ଏଇ କାର୍ତ୍ତିକ ପୂର୍ଣ୍ଣିମାରେ ଆମେ ଆଜି ଗୋପାଳପୁର ବେଳାଭୂମିରେ ସମସ୍ତେ ଆଜି ଏକତ୍ରିତ ହୋଇଛୁ। ତ ଆଜିର ଦିନରେ ଆମେ ମନେ ପକାଇବା ଆମର ସେଇ ସାଧବ ପୁଅମାନଙ୍କୁ, ଯେଉଁମାନେ ଜାଭା, ସୁମାତ୍ରା ଏବଂ ଅନ୍ୟାନ୍ୟ ଦେଶକୁ ଯାଇକି ସେ ସମୟରେ ପ୍ରାଚୀନ କାଳରେ ମଧ୍ୟ ସେମାନେ ଯାଇ ବେପାର ବାଣିଜ୍ୟ କରୁଥିଲେ। ତ ସେଇ ଦିନକୁ ଆଜି ମାର୍କ କରିକି ଆମେ ଆଜି କାର୍ତ୍ତିକ ପୂର୍ଣ୍ଣିମା ପାଳନ କରୁଛୁ। ଆଉ ଏଇ କାର୍ତ୍ତିକ ପୂର୍ଣ୍ଣିମାକୁ ମାର୍କ କରିକି ଆମେ ଆଜି ଡଙ୍ଗା ଭସାଣ ବି ଏଠି କରିଛୁ ବେଳାଭୂମିରେ। ଲୋକଙ୍କ ମନୋରଞ୍ଜନ ପାଇଁ ଏଠି ଆମର ଟୁରିଷ୍ଟ ଡେଭଲପମେଣ୍ଟ କର୍ପୋରେସନ ତାଙ୍କ ସହିତ ଆଲୋଚନା ହେଇଥିଲା ଯେ ସେମାନେ ଏଠି ତାଙ୍କର ଯେଉଁଟା ଅଛି, ସକାଳୁ ସକାଳୁ ସେମାନେ ତାଙ୍କର ମାଇକ୍ ବଜେଇଥାନ୍ତେ, ବଜେଇକି ସେମାନେ ଲୋକ ମନୋରଞ୍ଜନ ପାଇଁ ସେମାନେ କରିଥାନ୍ତେ।
କାର୍ତ୍ତିକ ପୂର୍ଣ୍ଣିମାକୁ ଆଖି ଆଗରେ ରଖିକି ଆମର ବ୍ରହ୍ମପୁର ପୋଲିସ ତରଫରୁ ଗୋପାଳପୁର ବେଳାଭୂମିରେ ଆମର ସିକ୍ୟୁରିଟି, ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯାଇଛି। ପାଖାପାଖି ଗୋଟେ ପ୍ଲାଟୁନ୍ ଫୋର୍ସ ମୁତୟନ ଅଛନ୍ତି, ସିନିୟର ଅଫିସର ମାନେ ବି ଅଛନ୍ତି। ତ ଲାଇଫ୍ ଗାର୍ଡ଼ ବି ଆମର ଅଛନ୍ତି, ଡେପ୍ଲୟମେଣ୍ଟ ଅଛନ୍ତି, ଫାୟାର ବ୍ରିଗେଡ଼ ବି ଡେପ୍ଲୟମେଣ୍ଟ ଅଛନ୍ତି। ଆଉ ଆମେ ଦେଖୁଛୁ ଯେମିତି ଯେଉଁ ଲୋକମାନେ ଆସୁଛନ୍ତି ବା ଭଲରେ ଡଙ୍ଗା ଭସେଇ ପାରିବେ ସମୁଦ୍ରରେ ଏବଂ ସ୍ନାନ କରିକି ଯାଇପାରିବେ, ସେଥିପାଇଁ ଆମେ ଧ୍ୟାନ ଦେଉଛୁ।